ହାଏ ଦୋସ୍ତୋ, ଆମେ ଆଜି ଆସିଛୁ ତିଖାଲି ଡ୍ୟାମ୍ ଟିକେ ବୁଲି।
ଆଜି ଆମେ ପଲେଇ ଆଇଛୁ ତିଖାଲି ଡ୍ୟାମ୍ କେ ଦେଖବାର୍ ଲାଗି। ଆରୁ ଇଟା ରାସ୍ତାରେ ଅଛୁ, ପହଞ୍ଚି ଗଲୁନ, ଗେଟ୍ ଭିତରକେ ସମୁଛୁ। ଗେଟ୍ ଆମର ମୁନାଟା ଯାଉଛେ, ମୁନି ବି ଅଛି। ଗଲା। ପାଖ ପଲେଇ ଆସ୍ନୁ ଆମେ। ଦେଖିପାରୁଥିବେ, ରୋଡଟା କେଡ଼େ ସୁନ୍ଦର ହେଇଛେ। ପାଖକେ ପହଞ୍ଚି ଯାମୁ।
ଲାଉନି ନ।
ପାର୍କିଂ ଏରିଆରେ ଆମର ଦିଶିଗଲା। ତ ଏଠାନେ ଗାଡ଼ି ପାର୍କିଂ କରି କରି
ଉପରକେ ନି ଚଢ଼େଇ ଦିଅନ, ଏଟା ନୋ ପାର୍କିଂ।
ଗେଟ୍ ଲାଗିଛେ ବୋଧେ, ଉପରକେ ନି ଚଢ଼େଇ ଦେବା।
ଦେଖିପାରୁଥିବେ।
ଦେଖୁଥିବେ, ଗାଡ଼ି ରଖିକରି ଆମେ ଉପରକେ ଆସିନୁ।
ଉପରଟା ଏଇଟା ଅଫିସ ବନା ହେଇଛି।
ଅଫିସ ପାର୍କିଂ।
ଆଉ ଗୋଟେ ଉପରକେ ବି ଏଇଟା ଗୋଟେ ଅଫିସଟେ ଅଛି। ଏବେ କାଣା କି ଗାଡ଼ି ଉପରକେ ଏଲାଉ ନିନ, ଗେଟ୍ ଲାଗିଛେ, ସେନ ସିକ୍ୟୁରିଟି ଅଛନ୍, ଉପରକେ ଆସିନି ଦେବା। ଗାଡ଼ିଟା ଆମେ ହେନେ ଛାଡ଼ିଦେନୁ, ଆଉଛୁଁ ବର୍ତ୍ତମାନ।
ବହୁତ ବଢ଼ିଆ ନଜାରା ଦିଶୁଛେ ଉପର ଆଡୁ ଚଢ଼ିକରି ଦେଖିଲେ। ଦେଖିପାରୁଥିବେ, ଏଇଟା ଅତି ସୁନ୍ଦର ଦିଶୁଛେ, ଘାସ ମାନେ ଯେନ୍ ଲାଗିଛେ ଯେ ଡ୍ୟାମାରି।
ବହୁତ ବଢ଼ିଆ ନଜାରା। ଆସବେ ଆପଣମାନେ ବି ବୁଲି ଆସବେ। ଦେଖୁଥିବେ ପାନି କେତେ ଭରିଛେ ଯେ। ହାଏ ଦୋସ୍ତୋ, ଆମେ ଆଜି ଆସିଛୁ ତିଖାଲି ଡ୍ୟାମ୍ ଟିକେ ବୁଲି। ଯେହେତୁ ଆମେ ଏଇ ରୋଡ଼ରୁ ଯାଉଥିନୁ ଯେ ଫାଷ୍ଟ ଗେଟ୍ଟା ଦେଖିଲା କରି ତିଖାଲିକେ ଟିକେ ମନେ ପଡ଼ିଗଲା, ଯେନ୍ଟାକି କହେସନ୍ ବହୁତ ବଡ଼ ଡ୍ୟାମ୍ଟିଏ, ବହୁତ ଭଲ୍ ନଜାରା ଅଛେ ବୋଲିକରି। ଦେଖିପାରୁଥିବେ, ବହୁତ ଭଲ୍ ଲାଗୁଛେ। ଏଇଟା ଉପରକେ ଆମେ ଚଢ଼ି ଆଇଛୁଁ ବାନ୍ଧ ଉପରକେ, ଯେନ୍ଟାକି ହିର୍, ଯେନ୍ଟା ଆୟାର କହେସନ୍ ଆମର ସମ୍ବଲପୁରୀରେ। ବହୁତ ବଢ଼ିଆ ଅଛେ। ପାଣି ବି ଦେଖିପାରୁଥିବେ, ବହୁତ ଭରିଛେ ପାଣି, ଦିଶବାର୍ ନି ବହୁତ ଦୂର ତକ୍। ଯେତେ ଦୂର ତକ୍ ଦେଖିପାରବେ ଆପଣ ଦେଖିପାରବେ। ଦେଖୁଥିବେ, ବହୁତ ବଢ଼ିଆ। ଆପଣ ବି ବୁଲି ଆସନ୍, ଭଲ୍ ଲାଗୁଛେ। ଉପରକେ ଆଗଲି ଗାଡ଼ି ଆଉଥିଲା, ଏବେ କାଣା ହେଲା ଯେ କିଏ ଜାନେ, ଗାଡ଼ିଟା ଉପରକେ ଆନବାର୍ ନିଷେଧ ଅଛେ। ଗାଡ଼ି ପାଇଁ ନୋ ଏଣ୍ଟ୍ରି କରାହେଇଛେ, ଚାରି ଚକିଆ। ବାଇକ୍ ବି ନି ଆସି ଦେବାର୍ ବୋଧେ, ଗୁଟେ ନି ଦିଶବାର୍, ସେଥିପାଇଁ ସିକ୍ୟୁରିଟି ଲାଗିକରି ଗେଟ୍ ଲଗା ହେଇଛେ। ଆଉ ସେନ ପାର୍କିଂ କରାହେଇଛେ ଗାଡ଼ି ପାର୍କିଂ ଲାଗି। ଆଉ ସେନ ଗାଡ଼ିଟା ରଖିଦେଇକରି ଆମେ ଚାଲି ଚାଲି ଉପରକେ ଆଇଛୁଁ। ଦେଖୁଥିବେ, ଆଗକେ ଟିକେ ଦେଖେଇଦେମି ଇନ। ଆଗେ ଏଇଟା ହିର୍ ପାଖ୍କେ ଆମେ ଆଇଛୁଁ, ଯେନ୍ଟା କି ଗେଟ୍ ଅଛି ପାଏନ୍ର, ଖୋଲସନ୍ ଯେନ, ହେନ କି ପାଖ୍କେ ଆସୁଛୁଁ, ଦେଖିପାରୁଥିବେ। ଆରୁ ପାଣି ତ କେତନି କେତେ ଭରିଛେ, ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆର୍ ଦେଖୁନ୍, ଏଇଟା ନନୀ ଗୁଟେ କେନ୍ତା ଖାଉଛେ ଯେ ବରଫ, ଥଣ୍ଡା ପାଏନ୍ ଟିକେ ଟିକେ ପଡୁଛେ, ଆର୍ ବି ନି ମାନବାର୍। ଏଇଟା ନାଖେ ପୁରା ବହୁଛେ ସିଗନ, ଆର୍ ବି ଆଇସ୍କ୍ରିମ୍ ଖାବାର୍ ଲାଗି ମରି ଯାଉଛେ। ଏନ୍ତା ଛୁଆ ଗୁଟେ ଏଇଟା, ଦେଖୁଛ କି ନି? ଉପରକେ ବି ଯିବାର୍ ଲାଗି ଏଥର ଗେଟ୍ ଲାଗିଛେ ଆଉ ନୋ ଏଣ୍ଟ୍ରି କରାହେଇଛେ। ନହେଲେ ଭିତରକେ ଯାଇକରି ଉପରକେ ବି ଆଉ ଯାଇ ହଉଥିଲା। ଦେଖିପାରୁଥିବେ, ବହୁତ ଭଲ୍ ଅଛି ସିଷ୍ଟମଟା। ତଲକେ ଖାଲି ତଲ ଆଡ଼ୁ ଦେଖବାର୍ ଲାଗି ଏଇଟା ଏଣ୍ଟ୍ରି କରାହେଇଛି ଟୁରିଷ୍ଟ ମାନଙ୍କର ଲାଗି। ଦେଖୁଥିବେ। ନିଷେଧ କରାହେଇଛି। ଆମେ ଟିକେ ତଲ ଫାଲ ଦେଖିଦେମା କେନ୍ତା ଅଛି ଯେ। ଟିକେ ତଲକେ ଆମେ ଉତରୁଛୁଁ। ପାଣି ଓଭରଲୋଡ ହେଇଛି। ଦେଖୁଥିବେ ଗେଟ୍ ମାନେ କେନ୍ତା ଲାଗିଛି, କେଡ଼େ କେଡ଼େ ଗେଟ୍। ତଲକେ ଦେଖିଦେଲେ ପୁରା ବହୁତ ଭୟଙ୍କର ଦିଶୁଛି। ଡର ଲାଗ୍ବା। ତଲକେ ବି ଯିବାର୍ ଲାଗି ନିଷେଧ କରାହେଇଛି, କଣ୍ଟା କରି ଦେଇଛନ୍। ବହୁତ ଯିଏ ଆସି ହଉଥିଲା। ଆଉ ଟିକେ ତଲୁ ଟିକେ ଦେଖାମି, ଯେନ୍ତାକି ଫଟୋ ଭଲ୍ ଦିଶବା ଆପଣଙ୍କର, ବହୁତ ଭଲ୍ ଲାଗ୍ବା। ଦେଖୁଥିବେ ପର୍ଯ୍ୟଟକ ମାନେ ତଲୁ ଦେଖିକରି ଉପରକେ ଆଉଛନ୍। ଦେଖିଲୁନ, ଆମେ ଇହାଦେ ରିଟର୍ନ ଯାଉଛୁଁ। ଆମେ ବୁଲେ ଉତରି ଆସ୍ଲୁନ। ଇହାଦେ ଆମେ ଗାଡ଼ି ପାସ୍କେ ଆଉଛୁଁ, ପାର୍କିଂ ଯେନ ଅଛି ଆମର ଗାଡ଼ିଟା ରଖିକରି ଯାଇଥିନୁ ଉପରକେ। ଦେଖିପାରୁଥିବେ, ଏବେ ନୁ ଏଲାଉ ହୁଏ ଉପରକେ। 6 ମାସ ଖଣ୍ଡେ ହେଇଗଲାନ ବନ୍ଦ ଅଛି ବୋଲିକରି କହୁଛନ୍। ଆମର ଯେନ୍ ସିକ୍ୟୁରିଟି ଭାଇକେ ପଚରାନି ମୁଇଁ ଯେ ଆପଣ ଆସିଲେ ବି ଯାଇକରି ଚାରି ଚକିଆରେ ରଖିକରି ଯିବେ। ଯିବ କାଁ ପାର୍କକେ? ଫଟୋ କଟେ ହେବ ଭିତରେ।
ପାର୍କ ଯିମା ଗୋ।
5 ଟଙ୍କା କି 25 ଟଙ୍କା ଲେଖା ନେବା। କେତେ କେ ଜାନେ କେତେ ଟଙ୍କା ନେସି। ଇହାଦେ ଏଇଟା କାଣା କେ ଯିବ ଯେ ଏଇଟା ପାଏନ୍। କେନ ବସି ନି ହୁଏ, କେନ କିଛି କରିନି।
କେନ ବସିକରି, କେନ ଠାଡ଼ ଉଠି କରି ହେଲେ ସବୁ ହେବା ନାଇଁ।
ହଁ। କିଏ ସମ୍ମାନ ନାଇଁ।
କାଣା ଗା? ଏଡୁ ତ ଗନୁ।
ଏ ବାଟୁ ଏଣ୍ଟ୍ରି କନୁ କାଇଁ ଯେ?
ଆର୍ କେନ୍ତା? ଏଡୁ କେନ୍ତା ଗନୁ ଗୋ, ଏଡୁ କେନ୍ତା, ଏଡୁ?
ସବୁ ଜାନିଗଲା ଇଚ୍ଛା ହଉଛି ମା। ଆମର ଛୁଆ ଏଇଟା ସମାନଟା ନ। ଚଉରିଟା ମାନେ କେନ ଥିଲେ ଯେ ବସ। ଆମର ଘରନୁ ଦୁଇଟା ରାତ 16 ଘଡ଼ି 11 ବଜେ ପତେ ନିକେ ଚେତ୍ ଉଠିସି ନ ଗୁଟେ। ଆରୁ କେନ୍ତା କଥା, ହୁଙ୍କାର ଦେଇଦେ ମରିଯିବ। ସେ ପାଏନ୍ ଆଏଲାନ ଆରୁ ଦେଖୁଛ କେନି, ଆର୍ ହେ ଛୋଟ ବାଟେ ଟିଙ୍ଗରୁ କରି କିନ୍ଦରୁଥିବା କାଏ। ହଏ, ହଏ। ନି ଆସବାର୍ ନା କେନି।